ଆରେ ୟାର, ଗୋଟେ ନୂଆ ଜିନିଷ ଦେଖିଲି, ମାଛ ଡେଇଁବ, ମାଛ ଆସିକି ପୁଣି ଡେଇଁକି ପଳେଇବାର। ତ ଏଇଟା ହେଲା ନଈଘାଟି ଛକ। ନଈଘାଟି ଛକରୁ ସିଧା ରାସ୍ତା ଅଛି ଡଗରାକୁ। ଏପଟେ ମୁଁ ଶୁଣିଥିଲି ଟିକେ ରାସ୍ତା ଖରାପ ବୋଲି। ତ ଡଗରାକୁ ଯେଉଁ ରାସ୍ତା ଅଛି ବେଶୀ ଭଲ ନୁହଁ, ବହୁତ ସମୟ ପରେ ଟିକେ ଭଲ ରାସ୍ତା ଆସିଲା। ତ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଲୋକେସନ୍ ଦେଇଦେବି, ଆପଣ ଡାଇରେକ୍ଟ ଆକ୍ସେସ୍ କରିପାରିବେ। ଏଠୁ ତ ମୋତେ ପଚାରିବା ପାଇଁ ପଡ଼ିବ। ଡଗରାକୁ ରାସ୍ତା କେଉଁ ପଟେ? ଡଗରା, ଓକେ। ଭାଇ, ଡଗରା ରାସ୍ତା ଏଇଟା ତ? ଡଗରା, ଡଗରା, ଡଗରା ରାସ୍ତା, ଯେଉଁ ସି ବିଚ୍କୁ ରାସ୍ତା। ତ ଏଇଟା ହେଲା ଡଗରା ଛକ। ରାସ୍ତା ଏତେ ଭଲ ନୁହଁ, ବହୁତ ନେରୋ ତ ଅଛି, ଭଲ ନୁହଁ। ଆଇଁଷ ଆଇଁଷ ସ୍ମେଲ୍ କଲାଣି ଏବେଠୁ। Hotel and restaurant. ଏପଟେ ଏଇଭଳିଆ ସିନ୍ ଭାରି ସୁନ୍ଦର, ଝାଉଁ ବଣ, ତା ଭିତରେ ପାଣି ଅଛି। ଏପଟେ ଲେଖା ଦେଖିପାରୁଥିବେ, ସମୁଦ୍ର ବେଳାଭୂମି ଡଗରା, ସି ବିଚ୍ ଡଗରା, ଓଡ଼ିଶା ଟୁରିଜିମ୍। ତାମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକୁ ରେକଗ୍ନାଇଜ୍ କରିଛି, କିନ୍ତୁ ଯେଉଁ ଯମୁନା ଶୂଳକୁ ଏପର୍ଯ୍ୟନ୍ତ ରେକଗ୍ନିସନ୍ ମିଳିନି। ଆକ୍ଚୁଆଲି ମୁଁ ଯେଉଁ ଥିଲି ୟା ପୂର୍ବରୁ ଯମୁନା ଶୂଳ ବିଚ୍ରେ, ଆପଣ ଯଦି ଭିଡ଼ିଓ ଦେଖିନଥିବେ ନିଶ୍ଚୟ ଦେଖିନେବେ। ସେ ଯମୁନା ଶୂଳ ବିଚ୍ରୁ ଡଗରା ବିଚ୍ ଦେଖାଯାଏ। ଯଦି ଆପଣ ସମୁଦ୍ର ବାଟେ ଆସିବେ ତାହେଲେ ମାତ୍ର 4 କିଲୋମିଟର। ତ ଏଠି ଦେଖନ୍ତୁ, ଯେମିତି ଯମୁନା ଶୂଳରେ ଥିଲା ସେଇଭଳିଆ କିଛି ଅଛି, କିନ୍ତୁ ଏଠି ଟିକେ ଅଲଗା କ'ଣ ଲାଗୁଛି ନା, ବାଲି ଟିକେ ଉଠିକି ଅଛି। ଯମୁନା ଶୂଳରେ ପୁରା ପ୍ଲେନ୍ ଥିଲା ଚାନ୍ଦିପୁର ଭଳିଆ। ଆଉ ଏଠି ଲହଡ଼ି ବି ବହୁତ ଜୋରରେ ଆସୁଛି, ଆପଣ ସାଉଣ୍ଡ ଶୁଣିପାରୁଥିବେ, ବହୁତ ଜୋରରେ ଆକ୍ଚୁଆଲି ଲହଡ଼ି ଆସୁଛି। କିନ୍ତୁ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି ସେଟା ଯେମିତି ଯମୁନା ଶୂଳ ଥିଲା ପାଖାପାଖି ସେମିତି। ବାଲି ଦେଖନ୍ତୁ, ପୁରୀ ବାଲି ଭଳିଆ ଅଛି, ବହୁତ ପ୍ଲେନ୍ ଅଛି ବାଲି। ତ ଏଠି ବି ସେମିତି ମାଛ ଧରା ବୋଟ୍ ସେପଟେ ସବୁ, ମାଛ ଧରା ଟ୍ରଲର ଡଙ୍ଗା ସେପଟେ ସବୁ ଅଛନ୍ତି। ଟ୍ରଲର ତ ନୁହଁ, ଡଙ୍ଗା ବୋଧେ। ଆଉ ଏପଟେ ରହିଲା ବିଚ୍, ଲୋକ ଅଛନ୍ତି କିଛି ବୁଲିବା ପାଇଁ ଆସୁଛନ୍ତି। ଖରା ଏବେ ଟିକେ ଅଧିକ ହେଉଛି ଏପଟେ। ସେମିତି କିଛି ଛାଇ ପାଇଁ ବସିବା ପାଇଁ କିଛି ସେମିତି ଜଷ୍ଟ ଚେୟାର ଗୋଟେ ଦୁଇଟା ତିନିଟା ଚାରିଟା ଏମିତି ଚେୟାର ଅଛି, ବେଶୀ କିଛି ସେମିତି କରାହେଇନି। ତ ଏଗୁଡ଼ା ସବୁ ଏଠି କଙ୍କଡ଼ା ଗାତ ଦେଖିପାରୁଛନ୍ତି ତ, ଚାରିଆଡ଼େ ଅଛି। ଏଠି ବି ବହୁତ ସାରା ନାଲି କଙ୍କଡ଼ା ଅଛନ୍ତି। ତ ଆପଣ ଯଦି ଯମୁନା ଶୂଳ ଭିଡ଼ିଓ ଦେଖିଥିବେ ଜାଣିପାରିବେ ତ ଏଠି ମାଛ କେମିତି ଧରାଯାଏ। ଯେ ଦେଖିନାହାନ୍ତି ନିଶ୍ଚୟ ଦେଖନ୍ତୁ। ଏଇଠି ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ଜିନିଷ, ମୁଁ ସେଇଟା ଯମୁନା ଶୂଳରେ ବି ଦେଖେଇଥିଲି, ଆଉ ଗୋଟେ ନୂଆ ଜିନିଷ ଆପଣଙ୍କୁ ଦେଖେଇବି।
ଏଇଟା ଦେଖୁଛନ୍ତି ନା, ମାଛ ଭଳିଆ ଦେଖାହେଉଛି। ଏଇଟା ଆକ୍ଚୁଆଲି ଗୋଟେ ବେଙ୍ଗ, ହେଲା କି? ଏ ବେଙ୍ଗଟା ମରିଯାଇଛି। ସାମ୍ନାରେ ଦେଖନ୍ତୁ, ଏଇ ଯେଉଁ ବେଙ୍ଗ ଅଛି ୟାର ଗୋଡ଼ ନଥାଏ, ହେଲା କି? ଏ ସମୁଦ୍ର ଭିତରେ ରୁହେ ବଡ଼ ବଡ଼ ବେଙ୍ଗ। ଏଟା ବି ମରିଯାଇଛି ଆକ୍ଚୁଆଲି, ଦେଖିପାରୁଛନ୍ତି ତ? ତ ଏ ବିଚ୍ଟା ସେମିତି କିଛି ବେଶୀ ଡେଭଲପ୍ ନୁହଁ। ଯେମିତି ଆପଣ ଯମୁନା ଷୋଳ ଦେଖୁଛନ୍ତି, ଏଇଟା ବି ସେଇଭଳିଆ, କିନ୍ତୁ ଏଇଟା ଓଡ଼ିଶା ଟୁରିଜିମ୍ ତରଫରୁ ମାନ୍ୟତା ପାଇଯାଇଛି ବାସ୍। ତ ସେମିତି ଅଳ୍ପ ଦିନ ଭିତରେ ଯମୁନା ଷୋଳ ବି ପାଇଯିବ, ମୁଁ ଯେମିତି କଥା ହେଉଥିଲି। ତ ଆଉ କିଛି ଡେଭଲପମେଣ୍ଟ ନିହାତି କରିବା ଦରକାର ଏଠି। ବିଚ୍ ସାଇଡ଼୍ରେ ସେମିତି କିଛି ଗୋଟେ ଆଖି ଦୃଶ୍ୟ ଡେଭଲପମେଣ୍ଟ ଦେଖାଯାଉନି। ତ ଡଗରା ବିଚ୍ର ନାଁ ତ ମୁଁ ଶୁଣିଥିଲି ବହୁତ ଥର, ବହୁତ ସବସ୍କ୍ରାଇବର ମୋତେ କହିଥିଲେ ଆସିବା ପାଇଁ, କିନ୍ତୁ ସେମିତି କିଛି ଦେଖିବା ପାଇଁ ନାହିଁ। ଆପଣ ଯଦି 4ଟା ବେଳେ ଆସିବେ, ସନ୍ଧ୍ୟାବେଳେ ଆସିବେ, ତ ଆପଣ ସି ବିଚ୍ରେ ବୁଲିପାରିବେ, କିନ୍ତୁ ଭିଜିଟର୍ସଙ୍କ ପାଇଁ ସେମିତି କିଛି ଗୋଟେ ଭଲ ବନ୍ଦୋବସ୍ତ କରାହେଇନି। ଦେଖିପାରୁଥିବେ କିଛି ଲାଇଟ୍ ପୋଷ୍ଟ ଲାଗିଥିଲା, ସେ ବି ଭାଙ୍ଗିକି ଗଲାଣି। ଆଉ ସେଠି କିଛି ଦୋକାନ ଫୋକାନ ଅଛି। ବର୍ତ୍ତମାନ ଆସୁନାହାନ୍ତି, କିନ୍ତୁ ପିକନିକ୍ ସମୟ ତ ନିଶ୍ଚୟ ଏଠି ବହୁତ ଲୋକ ଆସୁଥିବେ, ଏଥିରେ ଡାଉଟ୍ ନାହିଁ। ତ ସାମ୍ନା ଗୋଟେ ସ୍ମାରକୀ ଅଛି। ଏଠି ଗୋଟେ ପଞ୍ଚମ ଶ୍ରେଣୀ ଛୁଆ ମେ ବି ସମୁଦ୍ରରେ ଭାସି ଯାଇଥିଲା, ତ ତା ଉଦ୍ଦେଶ୍ୟରେ ଏଠି ଗୋଟେ ସ୍ମାରକୀ କରାହେଇଛି। ତା ନାଁ ହେଲା ସାଗର। ଯାହା ବି ହଉ, ତ ବିଚ୍ରେ ସମସ୍ତେ ଗାଡ଼ି ଧରିକି ବୁଲୁଛନ୍ତି। ମୁଁ ବି କାହିଁ ବୁଲିବିନି, ମୁଁ ବି ଯିବି ଆଉ ସେପଟେ ବୁଲିକି ଆସିବି। ଗାଡ଼ି ସ୍ଲିପ୍ କରୁଛି ଟିକେ। ତ ବିଚ୍ ଯେତେବେଳେ ଗାଡ଼ି ନେଇକି ଆସନ୍ତି, ଆପଣ ମନେ ରଖିବେ ଷ୍ଟାଣ୍ଡ ପାଇଁ ଗୋଟେ କିଛି ନେଇକି ଆସିବେ, ବଟଲ କିମ୍ବା କିଛି ଯେଉଁ ଛିଡ଼ା ଜୋତା ପଡ଼ିଥିବ, ଯାହା ବି ହଉ, ନହେଲେ ଷ୍ଟାଣ୍ଡ ଜମା ରହିବନି ବିଚ୍ ଉପରେ। ଏଇ ବାଲିଟା ଟିକେ ଶୁଖିଲା ଅଛି, ତାପରେ ସେଇଟା ଓଦା ଅଛି, ପୁରା ହାର୍ଡ଼ ଅଛି ବହୁତ। ଏଇଟା ବହୁତ ଓଦା ଅଛି, ହାର୍ଡ଼ ବି ଅଛି। ତ ଏପଟେ ଆସିଲେ ଆପଣ ଏଇଟା କରିପାରିବେ, ପୁରା ସମୁଦ୍ର ଭିତରକୁ ବାଇକ୍ ନେଇକି ଆସିପାରିବେ। ତ ମୁଁ ଯେଉଁ ସିଧା ଯଦି ଏଠୁ 4 କିଲୋମିଟର ଯିବି, ତାହେଲେ ପଳେଇ ଆସିବ ଯମୁନା ସୁଳ ବିଚ୍। ଆରେ କେତେ ମାଛ! ଆରେ ବା, ଏଠି ମାଛ ଗଲେ ଡେଇଁ ଡେଇଁ ସବୁ, ମାନେ କ'ଣ କହିବି, ଏମିତି ମୁଁ କେବେ ଦେଖିନଥିଲି। ମାଛ ଆସିକି ପୁଣି ସବୁ ସାଙ୍ଗ ହେଇକି ଡେଇଁ ଡେଇଁ ଯିବେ। ଛୋଟ ଛୋଟ ମାଛ, ଏଇ ସାଇଜ୍ର ମାଛ ସବୁ। ଦେଖନ୍ତୁ ଦେଖନ୍ତୁ, ମେ ବି ଦେଖନ୍ତୁ, ମାଛ ସବୁ ଡେଉଁଛନ୍ତି। ଦେଖନ୍ତୁ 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 ଦେଖନ୍ତୁ, ମାଛ ଡେଉଁଛନ୍ତି, ମାଛ ଡେଉଁଛନ୍ତି। ପାଣିରେ ତ ପୋଡ଼ିଦେଲି ଗାଡ଼ିଟାକୁ, ମୋ ଗୋଡ଼ ପୁରା ଓଦା। କିନ୍ତୁ ଗୋଟେ ନୂଆ ଜିନିଷ ମୁଁ ପୁରା ଦେଖିଲି। ଆରେ ୟାର, ଗୋଟେ ନୂଆ ଜିନିଷ ଦେଖିଲି, ମାଛ ଡେଇଁବ, ମାଛ ଆସିକି ପୁଣି ଡେଇଁକି ପଳେଇବାର। ଏଇପଟେ ମାଛ ଯାଉଛନ୍ତି କି ଜଣା ନାହିଁ। ସେପଟେ ସବୁ ଡଙ୍ଗା ଅଛି, ମାଛ ଧରା ଡଙ୍ଗା ସବୁ। ତ ଯଦି ଆପଣ ଆସିବେ ବୁଲିବା ପାଇଁ ସନ୍ଧ୍ୟାବେଳେ, ବହୁତ ଭଲ ଜାଗା ଅଛି, କିଛି ଖରାପ ନୁହଁ। କିନ୍ତୁ ଦେଖନ୍ତୁ, ମୁଁ ସକାଳେ ବି ଆପଣଙ୍କୁ ଯମୁନା ଶୁଳିରେ ଦେଖାଉଥିଲି, ଆମ ସମୁଦ୍ର ପୁରା ମାନେ ଅପରିଷ୍କାର ହେଇଗଲାଣି। ପ୍ଲାଷ୍ଟିକ୍ ଏତେ ଭର୍ତ୍ତି ହେଇଛି, ମାଛ ଯେତିକି ଆସୁଛନ୍ତି ପ୍ଲାଷ୍ଟିକ୍ ତାଠୁ ଅଧିକ ଡବଲ ଗୁଣ ଆସୁଛି। କଥା ହେଲା, ଗାଡ଼ି ଏଠି ଯିବ ତ? ଚାଲ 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 ଚାଲ। ଆରେ ୱାନ୍ ସ୍ପିଡ଼ରେ ଚାଲିଛି ଗାଡ଼ି, ଟୁ ସ୍ପିଡ଼ରେ, ଥ୍ରୀ ସ୍ପିଡ଼ରେ, ଟୁ ସ୍ପିଡ଼ରେ, କେତେ ସ୍ପିଡ଼, ଫୋର୍ ସ୍ପିଡ଼। ତ ମୁଁ ଆପଣଙ୍କୁ ଦେଖାଉଛି ଏଠି କେଉଁ ପାନ୍ଥନିବାସଟା ଅଛି ଗୋଟେ। ଏଠି ଗୋଟେ ପାନ୍ଥନିବାସ ଅଛି। ମୁଁ ଶୁଣିଛି ଲୋକ ଏଠିକି ଆସନ୍ତି ବୁଲିବା ପାଇଁ, କିନ୍ତୁ ଯାଇକି ଯମୁନା ସୁଳ ପାନ୍ଥନିବାସରେ ହିଁ ରୁହନ୍ତି। ତ ଏଠି କିନ୍ତୁ ଦୋକାନ ଫୋକାନ ବହୁତ ଅଛି। ଏଠି ଲାଇଟ୍ ପୋଷ୍ଟ, ବହୁତ ବଡ଼ ଲାଇଟ୍ ପୋଷ୍ଟ ଅଛି। ଇଭିନିଂ ସମୟରେ ପେଣ୍ଡେଲଟେ ବି ଅଛି, ଓପନ୍ ପେଣ୍ଡେଲ।
ଭାଇ, ଏଠି ପାନ୍ଥ ନିବାସଟା କୋଉପଟେ? ପାନ୍ଥ ନିବାସଟା ଆଇବିଟା ସେ ଯେଉଁ ସେଇଟା। ମୋ ଗୋଡ଼ ପୁରା ବାଲି ହେଇଗଲା, ଓଦା ହେଇଯାଇଥିଲା, ବାଲିରେ ଆସିଲି, ପୁରା ଫୁଲ୍ ବାଲି। ତ ଝାଉମଣ ଭର୍ତ୍ତି ସବୁଆଡ଼େ। ସେଠି ଗୋଟେ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଅଛି, ଆଉ ଏପଟେ ଗୋଟେ ମନ୍ଦିରଟେ ଅଛି, ଶିବ ମନ୍ଦିରଟେ। ଏଇଟା ହେଲା ପାନ୍ଥନିବାସ। ବାସ୍, ଦେଖନ୍ତୁ ଅବସ୍ଥା କ'ଣ। ଏଇଟା କିମ୍ବା ସେଇଟା ଯାହା ବି ହଉ, ତ ଏକୁ ଦେଖିକି ଲାଗୁନି ଏଠି ଲୋକ ରହିଲା ଭଳିଆ ହେଇଛି। ୟାଠୁ ବେଟର୍ ବହୁତ ଯମୁନାଶୁଳ ପାନ୍ଥନିବାସଟା, ଫାର୍ ବେଟର୍। ଆପଣ ଯଦି ଆସୁଛନ୍ତି ବୁଲିବା ପାଇଁ, ଯମୁନାଶୁଳ ଏଠୁ ସେ ବେଶୀ ବାଟ ନୁହଁ। ଯମୁନାଶୁଳ ଏଠୁ ସେଇ ପାଖାପାଖି 20 କିଲୋମିଟର ହେବ। ତ ଆପଣ ସେଠି ନାଇଟ୍ ଷ୍ଟେ କରିବେ, ସବୁଠୁ ବଢ଼ିଆ। ତାମାନେ ବାଲେଶ୍ୱରରେ ଆକ୍ଚୁଆଲି ଦେଖିବା ପାଇଁ ଗଲେ ବହୁତ ବିଚ୍ ଅଛି। ଚାନ୍ଦିପୁର ବିଚ୍ ହେଲା ଗୋଟେ, ଆଉ ତାପରେ ଏପଟେ ତ ଆପଣ ମନ୍ଦାରମଣି ଅଛି, ତାଳସେରୀ ଅଛି, ଉଦୟପୁର ଅଛି, ଏଇଟା ଡଗରା ବିଚ୍ ଅଛି, ତାପରେ ଯେମିତି ସେମିତି କହିଲି ଯମୁନାଶୁଳ ଅଛି। ତ ବହୁତ ସାରା ବିଚ୍ ଅଛି ଆମର ବାଲେଶ୍ୱରରେ। ତ ଠିକ୍ ଅଛି, ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତାହେଲେ ଏକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.